ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଏସ୍ଆର୍ ଷ୍ଟଡି ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ଯଦି ଆପଣମାନେ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଆବେଦନର ପ୍ରକ୍ରିୟା କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଳାହାଣ୍ଡି, ଭବାନୀପାଟଣା ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 20 ଫେବୃଆରୀ ଆପଣମାନଙ୍କର ନୋଟିସଟି ରିଲିଜ୍ ହେଇଥିଲା, ଯାହାକି ଆପଣମାନଙ୍କର 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀନିବାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ହେବାକୁ ଥିବା ସହାୟକ ପଦବୀ ନିମନ୍ତେ ଆପଣମାନଙ୍କର ବିଜ୍ଞାପନଟି ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି ସମୁଦାୟ ପଦବୀ କହିବି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସମୁଦାୟ ପଦବୀ 13 ଗୋଟି ପଦବୀ ରହିଛି, ଯାହାକି ଆପଣମାନଙ୍କର ଗାର୍ଲସ ହଷ୍ଟେଲ ପାଇଁ। ଓକେ, ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ରହିଛି ପଦବୀର ନାମ କ'ଣ ରହିବ। ଦେଖନ୍ତୁ, ସର୍ବପ୍ରଥମେ ପଦବୀ ଆପଣମାନଙ୍କର ୱାର୍ଡନର ରହିବ, ଯାହାର ଶିକ୍ଷାଗତ ଯୋଗ୍ୟତା ଯଦି ଆପଣମାନେ ବିଏ କିମ୍ବା ବିଏସ୍ସି କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯାହାର ବୟସ ଦେଖନ୍ତୁ ଆପଣମାନଙ୍କର 40ରୁ 60 ବର୍ଷ ମଧ୍ୟରେ ହୋଇଥିଲେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଅଭିଜ୍ଞତା ଅତି କମ୍ରେ ଆପଣମାନଙ୍କର 2 ବର୍ଷ ହଷ୍ଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମନ୍ଥଲି ରେମୁନେସନ୍ ବା ପାରିଶ୍ରମିକ ଆପଣମାନଙ୍କ ମାସକୁ 5000 ଟଙ୍କା ରହିଛି, ଯେଉଁଥିରେ କି ଆପଣମାନଙ୍କର ବିଧବା ଓ ନିରାଶ୍ରୟମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ସହାୟକ ରୋଷେଇଆ। ଦେଖନ୍ତୁ, ସହାୟକ ରୋଷେଇଆ ବା ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନଙ୍କର ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଅଭିଜ୍ଞତା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଲ୍ପିଜି ବ୍ୟବହାର ଜାଣିଛନ୍ତି, ତା ସହିତ ରୋଷେଇ ବିଷୟରେ ଅଭିଜ୍ଞତା ଥିବ, ତ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ସଫା ସୁତୁରା ଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାର ପାରିଶ୍ରମିକ ଆପଣମାନଙ୍କର ମାସକୁ 2500 ଟଙ୍କା ରହିଛି, ଯେଉଁଥିରେ କି ଆପଣମାନଙ୍କର ମହିଳା ତଥା ବିଧବା ଏବଂ ନିରାଶ୍ରୟମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଦିଆଯିବ। ଏବଂ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, www.kalahandi.nic.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଥରୁଟିଏ ଏହାକୁ ଆପଣମାନେ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ସମ୍ପୃକ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ, ଯାହାର ଆବେଦନର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, 6 ମାର୍ଚ୍ଚ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆବେଦନ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ତ ଏଇ ଯେଉଁ ରହିଛି ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ, ତ ଏଇ ଆଦର୍ଶ ବିଦ୍ୟାଳୟମାନଙ୍କରେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଆବଶ୍ୟକ। ଏବଂ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚିତ କ୍ଲିୟର କରିବି। ତା ସହିତ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିସାରିଲା ପରେ ଏହାକୁ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣମାନଙ୍କୁ ଯେଉଁ ଡେଟ୍ କହିଲି, ତ ସେଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ପଠାଇଦେବାର ଅଛି। ଏବଂ ଯଦି ଏ ଫର୍ମ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚେକ୍ କରିଦିଅନ୍ତୁ। ତ ଏଇ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମୁଁ ପ୍ରଦାନ କଲି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକ, ବାଏ ବାଏ।